ଏଠାରେ ପୁରୁଷଙ୍କୁ ଦୁଇଟି ସ୍ତ୍ରୀ ରଖିବାକୁ ବାଧ୍ୟ, ଜାଣନ୍ତୁ ଏହା ପଛର କାରଣ। ଆଜିର ବିଜ୍ଞାନ ଯୁଗରେ ବି ଏମିତି କିଛି ଅଜବ ପରମ୍ପରା ଓ ରୀତିନୀତି ରହିଛି, ଯାହା ଆମେ ଜାଣନ୍ତି ନାହିଁ, ଯାହାକୁ ଆମେ ଭାବିଲେ ଭୟ କରୁଥାଉ, ତାହା ଅନ୍ୟ ସ୍ଥାନରେ ପରମ୍ପରା ହୋଇଥାଏ ଆଜ୍ଞା। ଆଜି ଆସନ୍ତୁ ଜାଣିବା ସେମିତି ଏକ ଅଜବ ପରମ୍ପରା ବିଷୟରେ। ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ରୀତିନୀତି ରହିଛି। ଆଫ୍ରିକା ମହାଦେଶର ଇରିଟ୍ରିଆରେ ଜଣେ ପୁରୁଷଙ୍କର ଦୁଇ ଜଣ ସ୍ତ୍ରୀ ରଖିବାକୁ ନେଇ ଏହା ଏକ କଡ଼ା ନିୟମ ହୋଇ ରହିଛି, ଯାହା ଜାଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏଠାକାର ପୁରୁଷ ଦୁଇ ଜଣ ସ୍ତ୍ରୀଙ୍କୁ ବିବାହ କରନ୍ତି। ଏହି ଦେଶରେ ପୁରୁଷଙ୍କୁ ବିବାହ କରିବାକୁ ବାଧ୍ୟ କରାଯିବା ସହିତ ଜଣେ ପୁରୁଷ ଦୁଇ ଜଣ ସ୍ତ୍ରୀ ରଖିବାକୁ ନିୟମ ରହିଛି। ଆଫ୍ରିକା ମହାଦ୍ୱୀପର ଏହି ଦେଶରେ ପୁରୁଷଙ୍କୁ ଦୁଇଟି ସ୍ତ୍ରୀ କରିବା ନେଇ ଏକ ଅଜବ ଆଇନ ରହିଛି। ଆଫ୍ରିକାର ଇରିଟ୍ରିଆରେ ପ୍ରତ୍ୟେକ ପୁରୁଷଙ୍କୁ ଦୁଇଟି ବିବାହ କରିବାକୁ ବାଧ୍ୟ କରାଯାଇଥାଏ। ଯଦି କୌଣସି ପୁରୁଷ ଦୁଇ ଜଣ ସ୍ତ୍ରୀ ନ ରଖନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ। ଦଣ୍ଡ ସ୍ୱରୂପ ସେହି ବ୍ୟକ୍ତିଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଥାଏ ମଧ୍ୟ। ତେବେ ଏହି ଦେଶରେ ପୁରୁଷଙ୍କୁ ଦୁଇଟି ସ୍ତ୍ରୀ ରଖିବାର କାରଣ ରହିଛି। ଇରିଟ୍ରିଆରେ ମହିଳାଙ୍କ ସଂଖ୍ୟା ତୁଳନାରେ ପୁରୁଷଙ୍କର ସଂଖ୍ୟା ବହୁତ କମ୍ ରହିଛି। ଏହି କାରଣ ଯୋଗୁଁ ଇଥୋପିଆ ସହ ଗୃହଯୁଦ୍ଧ ମଧ୍ୟ ରହିଛି। ଏପରି ସ୍ଥିତିରେ ଏଠାକାର ପୁରୁଷଙ୍କୁ ଦୁଇଟି ସ୍ତ୍ରୀ ରଖିବା ନେଇ ଶକ୍ତ ଆଇନ ରହିଛି। ଏହି ଆଇନ ଅନୁସାରେ ସେଠାରେ ମହିଳାମାନେ ମଧ୍ୟ ନିଜ ସ୍ୱାମୀଙ୍କର ଦ୍ୱିତୀୟ ବିବାହରେ କୌଣସି ପ୍ରକାରର ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନାହିଁ। ଯଦି ସେମାନେ ଏମିତି କିଛି କରନ୍ତି, ତେବେ ସମ୍ପୃକ୍ତ ମହିଳାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଥାଏ। Bureau report, Sanskar TV Odisha.